करत हो, ପୂଜା କରତ ହୋ।
ବିହାରର କହିଲୁଣି ନାଇଁ ସାର୍?
ହଁ, ବିହାରୀ, ହିନ୍ଦୀ, ଓଡ଼ିଆ, ଭୋଜପୁରୀ ସବୁ କହିବା।
କଟିମା, ଗୋଟେ ଧୂପ ଆଣିଲୁ।
ମାତାଜୀ ଠାକୁର ପୂଜା କରତେ ଆସିଛନ୍ତି, କିନ୍ତୁ ଧୂପ ନେଇକି ଆସିନାହାନ୍ତି।
ନା।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ କ'ଣ କହିବି, ପୁଷିଗଲା ବେଳେ ସାଞ୍ଚାକୁ କ'ଣ ସମ୍ଭାଳିବୁ? ମାନେ ସେ ବହୁତ ଭଲ ପାଏ, ମାନେ ଛେଳି କ'ଣ, ଗୋରୁ କ'ଣ କି ପଶୁମାନଙ୍କୁ କି ଜୀବମାନଙ୍କୁ ସେ ବହୁତ ଭଲ ପାଏ। ମାନେ ସମସ୍ତଙ୍କୁ ଯାହାକୁ ନିଜର ମନ ହେଇଥାଏ, ଯାହା ସହିତ ଖେଳି ବୁଲେ ତାକୁ ବହୁତ ଆଟାଚ୍। ତେଣୁ ସେ ଜାଗା ଚାଲିଗଲା, ଆକୁ ବହୁତ ମନ ଦୁଃଖ ହେଲା। କାନ୍ଦି କାନ୍ଦି ମ୍ୟାଡ଼ାମଙ୍କର ହାଲତ ଖରାପ। କଥା ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ମୋର ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଆଉ ଭିଡ଼ିଓରେ ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ତ ଦେଖିବେ ଆଉ, ବଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ଏଥର କାନ୍ଦିବା ବନ୍ଦ କର। ମାନେ କାନ୍ଦି କାନ୍ଦି ଛୁଆଟାକୁ ଥଣ୍ଡା ଜ୍ୱର ହେଇଗଲା। ଆଖି ଦେଖୁନାହାନ୍ତି କି ଲାଲ ପଡ଼ିଛି। ଆଉ ଏଥର କହିଲା, ମୁଁ କାହାକୁ ପୋଷିମିନି, ନା ବିଲେଇ ନା ଷଣ୍ଢ। ସିଏ ଷଣ୍ଢକୁ ଗୋଟେ ବହୁତ ଭଲ ପାଏ, ଖେଚଡ଼ ଖେଚଡ଼ ଡାକେ। କହିଲା, ମୁଁ ଆଉ ତାକୁ ବି ଭଲ ପାଇବିନି। ଭଲ ପା, କିନ୍ତୁ ପୋଷିବୁନି ଆଉ, ହେଲା। ସେ ବହୁତ ମାନେ ଆନିମାଲ୍ସଙ୍କ ସହିତ ବହୁତ ଆଟାଚ୍ ହେଇଯାଏ। ତାକୁ ଏତେ ଭଲ ଲାଗେ ବିଲେଇ କିସ, କୁକୁର କିସ। ଗୋଟେ ଛୋଟା କୁକୁର ଅଛି, ତାକୁ ଖାଇବାକୁ ନେଇକି ଦିଏ। ବହୁତ ଆଟାଚ୍ ହେଇଯାଏ। ଆମେ ସମସ୍ତେ ମିସ୍ କରୁଛେ ପୁଷିକି। ପୁଷି ବିନା ଭଲ ଲାଗୁନି କିଛି। ଆଉ ତା ଛୁଆ ଗୁଡ଼ାଙ୍କୁ ମୁଁ ଆପଣଙ୍କୁ କାଲିକି ଦେଖେଇବି। ତେଣୁ ଏ ବ୍ଲଗ୍ଟା କାଲିକି ଆସିବ, ତ ଆପଣମାନଙ୍କୁ ତାଙ୍କ ଛୁଆ ଗୁଡ଼ାକୁ ଦେଖେଇବି ଆଉ କେମିତି। Friends, good morning. ଆଉ ଆଜି ସକାଳେ ସକାଳେ ନିଦ ଭାଙ୍ଗିଗଲା ବହୁତ ସକାଳୁ। ଟିକେ ଲେଟ୍ ଉଠେ ଆମମାନେ, ବଟ୍ ଆଜି ବହୁତ ଶୀଘ୍ର ଉଠିଛେ। କାହିଁକି ଉଠିଛେ ମୁଁ ଆପଣମାନଙ୍କୁ ବି ଦେଖେଇବି। ଆଉ ପୁଷି ଗଲା ପରେ ସାନ ଛୁଆ ଟିକେ ଦେହଟା ବି ଭଲ ନାହିଁ। କାଲି ଯେ କାନ୍ଦିଥିଲା, ତେଣୁ ଥଣ୍ଡା ଟିକେ ତାକୁ ହେଇଯାଇଛି। ଏବେ ଟିକେ ମନ ଭରିଗଲାଣି, କାରଣ ଲାଇଫ୍ରେ ତ ସମସ୍ତେ ମୁଭ୍ ଅନ୍ କରିବେ, ବଟ୍ ଆଖି ସାମ୍ନାରେ ହେଇଥିବା ଜିନିଷକୁ ଏତେ ଶୀଘ୍ର ଭୁଲି ହୁଏନି। ଆଉ ବହୁତ କହନ୍ତି ନା, ନିଜର ଫ୍ୟାମିଲି ମେମ୍ବର୍ସ ଭଳିଆ ହେଇଥିଲା। ତେଣୁ ମନଟା ତ ବହୁତ ଦୁଃଖ ହେଉଛି। କ'ଣ କରିବୁ, କାମ ତ କରିବାକୁ ପଡ଼ିବ, କାମ ତ ଅଟକିବନି ଆମ ପାଇଁ। ତେଣୁ ଆଉ ଆଜି କ'ଣ ପାଇଁ ଆମେ ଏତେ ଶୀଘ୍ର ଉଠୁଛେ, ତାହା ଆପଣମାନେ ଦେଖିବେ। ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଏଇଟା ଗୋଟେ ବହୁତ ବଡ଼ ରୁମ୍ ଥିଲା ନା, ମାନେ ବଙ୍ଗଳା ଟାଇପ୍ର ଲାଗୁଥିଲା। ତେଣୁ ଆକୁ ପାର୍ଟିସନ୍ କରିଦେବା। ଏପଟ ସାଇଡ଼୍ର ବଙ୍ଗଳା ଟାଇପ୍ର ହେଇଯିବ, ସେପଟର ରୁମ୍ ଟାଇପ୍ର ହେଇଯିବ। ମିସ୍ତ୍ରୀ ଆସିଛନ୍ତି କାମ କରିବା ପାଇଁ, କାମ ଷ୍ଟାର୍ଟ ହେଇଗଲାଣି ଆଉ ସେପାରେଟ୍ କାମ। ମିସ୍ତ୍ରୀମାନେ ତାଙ୍କ କାମରେ ଲାଗିଗଲେଣି। ଏବେ ତାଙ୍କ ପାଇଁ ମୁଁ ଭଜା କରିବି, ଭେଣ୍ଡି ଆଳୁ ଭଜା କରିଦେବି। ମୁଢ଼ି ଖାଇବେ ଆଉ ମୁଢ଼ି ହଉ, ପଖାଳ ହଉ, ଯାହା ହଉ ଖାଇବେ ଆଉ। ଦେଇଛି ଆଉ ଆକୁ ଢାଙ୍କିଦେବା, ମିସ୍ତ୍ରୀମାନେ ଖାଇବେ। ଭଜା ହଉ ଆଉ ତାପରେ କ'ଣ କ'ଣ କରୁଛି ଆଗକୁ ଆଗକୁ ଦେଖିବେ ଆଉ। ଆଳୁ ଆଉ ଭେଣ୍ଡି ଭଜା ମୋର ରେଡ଼ି। କିଏ ଖାଇବା ଆସ। ହେଇଗଲା। ଏବେ ମିସ୍ତ୍ରୀମାନଙ୍କୁ ଖାଇତେ ଦେବି। ଖାଇତେ ଦେଇ ସାରିଲା ପରେ ପୁଣି ଦ୍ୱିପହର ପାଇଁ ଖାଇବା ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ ଆଜି ନନଭେଜ୍ ଖାଇବେ, କାରଣ ଆଜି ମାଛ ଆସିଛି। ତେଣୁ ଆଜି କ'ଣ କ'ଣ ରୋଷେଇ କରୁଛି ଭିଡ଼ିଓରେ ତ ଦେଖିବେ, କଣ୍ଟିନ୍ୟୁ ରୁହନ୍ତୁ। ମା ବି ହେଲ୍ପ କରିବ। ଆଉ ଯେ ନୋଟ୍ ଫୋଟ୍ ଏଗୁଡ଼ା ସବୁ କଲେକ୍ସନ୍ କରିକି ମା ଦେଉଛି। ତେଣୁ ଆଜି ଟିକେ ବିଜି ଚାଲିଛି। ଆଉ ସାନ ଛୁଆ ତ ଛାଡ଼, ସେ ତ ଆଜି ପୁରା କାଲିଠୁ ଟିକେ କଥା କହିବା କମ୍ କରିଦେଲାଣି। ବଟ୍ ହେଇଯିବ, ରିକଭର୍ ହେଇଯିବ, କାରଣ ସେ ବହୁତ ପୁଷି ଭଲ ପାଇଲା, ଆମେ ବି ଭଲ ପାଇଲେ, ବଟ୍ ଅଧିକା ଭଲ ପାଇଲା। ଆଉ ଆଜି ମାଛ ଦେଖିନେ ମୋର ପୁଷି କଥା ମନେ ପଡ଼େ। ଆମେ ସବୁବେଳେ ମାଛ ଦେଖିକି ହ୍ୱାଟ୍ସଆପ୍ଟା ବନ୍ଦ କରିକି ପୁଷି ଶିଖାଦିଅ, ବଟ୍ ମାଛ କଥା ଆଜିର ପୁଷି ବହୁତ ମନେ ପଡ଼ୁଛି। ହଉ, ଆଗକୁ ଆଗକୁ ଭିଡ଼ିଓ ଯାହା ହେବ ଆପଣ ଦେଖିବେ। ବାଉଳି, ଆମର ଘର ଗୋଟେ ବାଉଳିକି ଦେଖରେ। ବାଉଳି ଯେମିତି ବାହାଘର ଫାଘର ହେଇଯାଇଥାଏ ନା, ଝିଅ ବିଦା ହେଇଥାଏ, କେମିତି ଦେଖା ହଉଛି ସିଏ ଦେଖ। ବାଉଳି, ବାଉଳି, ଏ ବାଉଳି, କୁଟୁଲୁଟା, ପୁରା ଚୁଟୁଲୁଟା। का करत हो, ପୂଜା କରତ ହୋ?
ବିହାରର କହିଲୁଣି ନାଇଁ ସାର୍?
ହଁ, ବିହାରୀ, ହିନ୍ଦୀ, ଓଡ଼ିଆ, ଭୋଜପୁରୀ ସବୁ କହିବା।
କଟିମା, ଗୋଟେ ଧୂପ ଆଣିଲୁ।
ମାତାଜୀ ଠାକୁର ପୂଜା କରତେ ଆସିଛନ୍ତି, କିନ୍ତୁ ଧୂପ ନେଇକି ଆସିନାହାନ୍ତି।
ନା, ସରିଯାଇଛି।
କ'ଣ କହିବୁ ହେ, କଣ କହିବ ହେ?
ଆରେ, ଏଇଠି ଥିଲା ନା ପ୍ୟାକେଟଟା, ସରିଯାଇଛି। କାଲି ମୁଁ ଜାଣିନି, ମୁଁ ସବୁଦିନ ନେଇ ଆସେ।
ହଉ, ମାତାଜୀ ପୂଜା କରି ପକାଅ।
ଏବେ ମା ଠାକୁରଙ୍କୁ ଫୁଲ ଅର୍ପଣ ହେଲା। ଫୁଲ ଦେଇ ସାରିଲା ପରେ ଠାକୁର କେତେ ସୁନ୍ଦର ଦେଖାଯାଆନ୍ତି। ଜୟ ରାମ ଜି କେ ଜୟ ଶ୍ରୀରାମ। ଓଇ ଟୁକୁଲୁ, ଶୋଇଛ ନା ଲୋ? ଏଇ ଧଳାଟାକୁ ବେଶୀ ବାନ୍ତି ହେଲାଣି। ତା ପେଟର କିଛି ନଥିଲା। ହଁ, କଳାଟା ଦେଖୁନ, ତା ବଡି କେତେ ମୋଟା ଦେଖାଯାଉଛି, ଦେଖ କେତେ ପତଳା ହେଇଗଲାଣି। କଳାଟା ବହୁତ ଚାଲାକ ଅଛି, କିନ୍ତୁ ଏଇ ଧଳାଟା ସା ବଡ଼ ଇଏ ହଉଛି। ଇଏ ମା ବିନା ଅନ୍ଧାର ଏ ଧଳାଟା।
ନା ଲୋ, ସେଟା କବାଟ ଖୋଲିବାକୁ ପଳେଇ ଆସୁଛି। ସିଏ ଏତେ ଯାଉନାହିଁ, ଆସୁନାହିଁ।
କେଡ଼େ କେଡ଼େ ଘୁମେଇ ହେଇଛନ୍ତି ଦି ଜଣ। ଖେଳୁଛନ୍ତି, ଖେଳୁଥିଲେ ନା?
ସକାଳେ ଖେଳୁଥିଲେ। ସେମାନେ ଜାଣିପାରୁଛନ୍ତି, ଜାଣିଛୁ ନା?
ହଁ, ଜାଣିପାରିବନି ନା।
ତା ମା ଆସିନାହିଁ।
ମାନେ ସେମାନେ ଜାଣିପାରୁନାହାନ୍ତି ଯେ ମରିଯାଇଛି। ସେମାନେ ଭାବୁଛନ୍ତି କିଏ ପଳେଇଲା ବୋଧେ ମା। ସିଏ ଆଉ ଜାଣିପାରିବେ କି ମରିଛନ୍ତି, ଦେଖିଛି ନାହିଁ ସେ। ଓଇ କୁଚୁଲୁ କୁଚୁଲୁ କୁଚୁଲୁ, ଦି ଜଣ ସେମ୍ ସେମ୍ ଦେଖିବାକୁ। ହଁ, ସେମ୍ ସେମ୍ ଦେଖିବାକୁ। ମା ବିନା ଗତି ନାହିଁ। ଆଉ ଖାଇବା ପାଇଁ ପରିବା କଟାକୁଟି ଚାଲିଛି। ଏଟା ମାଛ ମୁଣ୍ଡ ପକେଇ ଘାଣ୍ଟ ହବ।
ମାତାଜୀ ବସିକି ଖାଉଛନ୍ତି ମୁଢ଼ି, ଭଜା, ପତୁଆ। ଆଉ ମୁଁ ଏଠି ପରିବା କାଟୁଛୁ। ମାତାଜୀ ଆଜି ଘାଣ୍ଟ କରିବେ ଆଉ ମିସ୍ତ୍ରୀଙ୍କ ସହିତ କଥା ହେଉଛନ୍ତି। ଆସିଯାଇଛି, ମାଛକୁ ଏବେ ଧୋଇଦେବା ଆଉ।
ପରିବା କଟା ଶେଷ, ପରିବା କଟା ଶେଷ। ଏବେ ତରକାରୀ ରାନ୍ଧିବା। ଆଉ ଚାଲିବ ତରକାରୀ ରନ୍ଧା ଷ୍ଟାର୍ଟିଂ। ପାଉଁଶ କଡ଼ା ହେଇଗଲା ସୁନ୍ଦରିଆ ଚୁଲିର। ତାପରେ ତରକାରୀ ପତ୍ର ରନ୍ଧା ଯିବ। ଆଉ ଭାଜିଲେଣି ମାଛ, ମାତାଜୀ ରୋଷେଇ କଲେଣି। ମାତାଜୀ ଅଲୁଆ ଯେ ଖାଇଲା ଭୁଜା ଖାଇସାରିଲାଣି।
ମା ଭୁଜା ଖାଇସାରିଲାଣି। ଭୁଜା, ଭଜା, ପତୁଆ, ଛେଲା ସବୁ ଖାଇବି।
ହଁ, ଖାଇବି ନା?
ତୁ ଖାଇଦେ।
ହଁ, ବିଲେଇ କଥା କହିଦେଲେ ନା, ପୁଣି ଏବେ ତାର ଖାଇବା ବନ୍ଦ ହେଇଗଲା। ଖାଉଥିଲୁ ତ। ମାତାଜୀ ଏବେ କରିସାରିଲେଣି ଭଜା। ଆଜି ମାତାଜୀ ରାନ୍ଧିବେ ମାଛ ତରକାରୀ। ତେଣୁ କିଏ ଖାଇବ ଆସ, ଅଫର ଅଛି। ଆଉ
ମିସ୍ତ୍ରୀ ଅଙ୍କଲ କାମ ଚଲେଇଛନ୍ତି ଆଉ।
ଟେଷ୍ଟି ଟେଷ୍ଟି ମାଛ ଭଜା। ମୁଁ ଯାଇ ମସଲା ପ୍ରିପାରେସନ୍ କରିଦିଏ, ତରକାରୀ ହବ ଆଉ।
ମସଲା ଖାଲି ଦେଇ ବିହନ ପାଇଁ ପିଆଜ କାଟିଦେବି ଟିକେ। ହେଇଗଲାଣି ମାଛ ଭଜା। ବିହନଟା କାଟିଦେବି।
ମସଲା ମୁଁ ପ୍ରିପେୟାର କରି ଦେଇଦେଇଛି। ମାତାଜୀ, ଏବେ କିସ ବସେଇଛ?
ଆଳୁ ଭାଜ।
ମାତାଜୀ ଏବେ ଆଳୁ ଭାଜୁଛନ୍ତି। ମାଛ ଭଜା ଫିନିଶ।
ବିହନ ଭଜା ହବ, ତାପରେ ମସଲା କଷା ହବ।
ବିହନ ଭଜା ହବ, ତାପରେ ମସଲା କଷା ହବ, ଘାଣ୍ଟ ହବ।
ପରିବା ଛଣା ଘାଣ୍ଟ ହବ।
ଘାଣ୍ଟ।
ତାପରେ ଝୋଳ ହବ।
ଘାଣ୍ଟ ହେଇକି ଝୋଳ ହବ।
ଛୁଞ୍ଚ ଦେଇକି ଭାତ ବସିବ।
ପୁଣି ଛୁଞ୍ଚ ଦେଇକି ଭାତ ବସାଯିବ। ଓ ମୋ ମା, ମୋ ମା ବ୍ଲଗିଂ କରିବା ଦରକାର। କଣ କହିବୁ କହ। अब बहन, आप कोথায় चली?
ଗାଧେଇ।
हमारे ब्लॉग में सब भाषा चलता है ना। बहन, अभी मुस्कुराना, क्या हो रहा है तेरे को? इतना अपसेट ना हो। ଆଳୁ ଭଜା ହେଇଗଲା, ସେଟା ଝୋଳରେ ପଡ଼ିବ। ପ୍ରୋସେସିଂ ଚାଲିଛି। ଆଉ ଖାଅ ପିଅ, ବିନ୍ଦାସ ରୁହ।
ମଝିରେ ମଝିରେ पापा के पास जाओ।
ମଝିରେ ମଝିରେ पापा के पास जाओ, घूम के आओ, ठीक है। पर ଖାଅ ପିଅ, ବିନ୍ଦାସ ରୁହ। ପେଟ ପାଇଁ ସବୁ ନାଟକ। ଡେଲି ସକାଳୁ ଉଠ, ଖା ପିଇ, ବୁଲ, କାମ କର, ଚାଲ। ପୁଣି ସକାଳୁ ଉଠିଯିବ, ପୁଣି ଖା ପିଇ ଚାଲ। ହଉ ମାତାଜୀ, ରୋଷେଇ କରି ପକାଅ। କେତେ ବାଟ ଗଲାଣି? ପରିବା କଞ୍ଚା ବଘରା କରାଯିବ ବୋଧେ ଆଁ?
ହଁ।
ଆଳୁ ଭଜା ସରିଛି, ବିହନ ଭଜା ସରିଛି, ଏବେ ଖାଲି ଘାଣ୍ଟ ହବ ଆଉ ଝୋଳ ହବ। ଆଉ ଚାଲିଛି ଚାଲିଛି, ଆଉ ରେଲଗାଡ଼ି ଚାଲିଛି।
ବାପା କତିକି ଯାଇଲୁ?
ହୁଁ, ବାପା କତିକି ଯାଇଥିନି। ଏଟା କାମ କରୁଛି, ସେଟା କାମ କରୁଛି। ମୁଁ ଏଠି ଟହଲିଆ ଅଛି। ଆଉ ମୁଁ ଆଜି ଟହଲିଆ। ମୋ ମା ଆଜି କାନ୍ଦିକି ହାଲ ବେହାଲ ଧୂଆଁରେ। ତେଣୁ ଆଜି ଟିକେ ପବନ ଦଉଛି, ତେଣୁ ଧୂଆଁ ଯେ ଏତେ ହଉଛି, ଚୁଲି ଜଳିକି ବି ସତେ ଧୂଆଁ ହଉଛି।
ପାର୍ଟିସନ୍ ପାଇଁ ମିସ୍ତ୍ରୀମାନେ ସବୁ ବାଟାମ ଏକା ଦେଇ ସାରିଲେଣି, ମାପଚୁପ କରୁଛନ୍ତି। କେଇଠି କଣ୍ଟା ପିଟିବେ, କେଇଠି ଇଏ କରିବେ।
କାମ ଚାଲିଛି କଣ୍ଟିନ୍ୟୁଅସଲି ଆଉ।
ମାଛ ମୁଣ୍ଡ ପୋଡ଼ି ଘାଣ୍ଟ ହେଇଗଲା, ଖାଲି ଏବେ ଝୋଳ ହବ। ଆହା।
ନାଳ ପଇଲା କି ମୋ ଛୁଆର?
ନା, ମୋ ପାଟିରେ ଗୋଟେ ଜିନିଷ ପୁରେଇଥିଲି।
ଚକୋଲେଟ୍।
ନା, ବିସ୍କିଟ୍ ଖାଇକି ଆଇଲି ନା। ହଉ, ଚାଲିଛି ଆଉ ପ୍ରୋସେସିଂ। ଆଉ ଘାଣ୍ଟ ଆଉ ଅଲମୋଷ୍ଟ ହେବାକୁ ଗଲାଣି, ଆଉ ଟିକେ ଖାଲି ପାଣି ମରିଗଲେ ହେଇଗଲା ଆଉ।
ପାଣି ମରିଯାଇଛି।
ଏଠି ରୋଷେଇବାସ ସାରିକି ଏବେ ଛୁଞ୍ଚ ଦେଇ ସାରିଲେଣି। ଆଉ ମାତାଜୀ ଆଜି କେମିତି ରାନ୍ଧିଛନ୍ତି, ଆମେ ଟେଷ୍ଟ କରି ଖାଇକି କହିବୁ। ଆଉ ମାତାଜୀଙ୍କ କାମ ଫିନିଶ।
ମାନେ ଟିଭି ଦେଖିବା ଅଧିକା, ଖାଇବା କମ୍। ବାବା ଟିଭି ଦେଖି ଦେଖି ଖାଉଛନ୍ତି ଦେଖ।
ହାଇ ବାବୁ, କେମିତି ଲାଗିଲା ତୋତେ ଖାଇବା? ମା ରାନ୍ଧିଥିଲା ଭଲ। ମୋତେ ବି ବଢ଼ିଆ ଲାଗିଲା। କାମ କରିବୁ ଘର, କିନ୍ତୁ ଦେଖ କେତିକି ଅଳିଆ। କଣ୍ଟା ଗୋଟେ ସାଇଡ଼କୁ ରଖିଦେ। ଅଳିଆ ଏବେ ଭର୍ତ୍ତି, ଅଳିଆ ଏବେ ଖରକା ଚାଲିଛି। କ'ଣ କହିବ କୁହ? ଆଉ କେମିତି କ'ଣ ହେଇଛି ପ୍ଲାଏ, କାଲିକି ମୋ ଭିଡ଼ିଓରେ ଦେଖେଇବି। ଆଉ ଗୋଟେ ବ୍ଲଗ୍ ଆସିବ ତାର। ହଉ, ଏବେ ସଫାସୁତୁରା କରିଦେବି। Friends, good evening. ଆଉ ଆଜି ତ ରୁମ୍ ସେପାରେଟ୍ ହେଉଥିଲା, ତେଣୁ ପ୍ଲାଏ ଫ୍ଲାଏ ସବୁ ବସିଛି। ତେଣୁ ତାହା କେମିତି ହେଇଛି ମୁଁ ଏଟା କାଲିକି ଦେଖେଇବି। ଆଉ ମା ହାତ ରନ୍ଧା ଆଜି ବହୁତ ସୁନ୍ଦର ଲାଗିଲା ଖାଇତେ, ବଟ୍ ପୋଷିକି ବହୁତ ମିସ୍ କଲେ। ଆଉ ତା ଛୁଆ ଗୁଡ଼ା ବହୁତ ହଇରାଣ ହେଉଛନ୍ତି। ଜଣକୁ 2-3 ଥର ବାନ୍ତି ହେଇସାରିଲାଣି, ଯାହା ଖାଉଛି ବାନ୍ତି ହେଉଛି ଆଉ ଗୁମସୁମ ରହୁଛନ୍ତି। 2-4 ଦିନ ଲାଗିବ ଏମିତି, କାହିଁକିନା ମା କ୍ଷୀର ଖାଉଥିଲେ ଆଉ ପ୍ରାୟ ଟାଇମ୍ ତା ମା ତାକୁ ଛାଡ଼ିକି ଯାଉନଥିଲେ, ଅଧବେଳେ ତା ମା ତା ପାଖରେ ରହୁଥିଲେ। ତେଣୁ ଟିକେ ଲାଗିବ ଆଉ ମନ ବହୁତ ଦୁଃଖ। ଆଉ ଯାହା ଅଛି ବ୍ଲଗ୍ରେ ତ ଦେଖିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ମୋର ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଆଉ ଦେଖା ହେବ ଆଉ ଏକ ଭିଡ଼ିଓରେ। Till then, bye.